ବ୍ରହ୍ମପୁର ଖଲିକୋଟ କଲେଜରେ ଛାତ୍ର ଅଶାନ୍ତି। ସରକାରଙ୍କ ନିର୍ବାଚନ ବନ୍ଦ ନିଷ୍ପତ୍ତିକୁ ନେଇ କ୍ୟାମ୍ପସରେ ଅଶାନ୍ତି ଦେଖାଦେଇଛି। ପରିସ୍ଥିତିକୁ ଦେଖି କ୍ୟାମ୍ପସରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସେପଟେ କିଛି ଛାତ୍ର ସରକାରଙ୍କ ନିର୍ବାଚନ ବନ୍ଦ ନିଷ୍ପତ୍ତିକୁ ସମର୍ଥନ ବି କରିଛନ୍ତି।
କ୍ୟାମ୍ପସରେ ଅଶାନ୍ତି, ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ତାତିଲେ ଛାତ୍ର। ବ୍ରହ୍ମପୁର ଖଲିକୋଟ କଲେଜ କ୍ୟାମ୍ପସରେ ଦେଖାଦେଇଛି ଉତ୍ତେଜନା। ଏଥର ଛାତ୍ର ସଂସଦ ନିର୍ବାଚନ ହେବନି ବୋଲି ସରକାର ନିଷ୍ପତ୍ତି ନେବା ପରେ ଛାତ୍ରଛାତ୍ରୀ ଏହାର ପ୍ରତିବାଦ କରିବା ସହ କଲେଜ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ କ୍ୟାମ୍ପସରେ ପୋଲିସ ମୁତୟନ ହୋଇଥିଲା। ଚୟନ ବଦଳରେ ପୂର୍ବଭଳି ନିର୍ବାଚନ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆମର ଯେଉଁ ଇଲେକ୍ସନ୍ ବନ୍ଦ ହେଇଯାଇଛି, ତାହା ବହୁତ ଖରାପ ଲାଗୁଛି ଆମକୁ। ଏହି କଲେଜରୁ ହିଁ MLA, ଏହି କଲେଜରୁ ଆଜି MP ହେଇଛନ୍ତି, ଏହି କଲେଜରୁ ମନ୍ତ୍ରୀ ମଧ୍ୟ ବାହାରିଛନ୍ତି। ଯଦି ଛାତ୍ର ରାଜନୀତି ବନ୍ଦ ହେଇଯିବ, ତାହେଲେ ଆଉ ଛାତ୍ର ଭବିଷ୍ୟତ ଅନ୍ଧକାରମୟ।
ଆମ ରାଇଟ୍ସ ଅଛି କି ଆମେ ଜାଣିପାରିବୁ ଆମ ସୋସାଇଟିରେ କ'ଣ ଚାଲିଛି, ଆମ ନିଜ କଲେଜରେ କ'ଣ ଚାଲିଛି। କଲେଜର ଅବସ୍ଥା ବହୁତ ଖରାପ ଅଛି। ଟଏଲେଟ୍ ଫେସିଲିଟି ନାହିଁ, ଅଲଗା ଫେସିଲିଟି ନାହିଁ, କିଛି ଡିଫରେଣ୍ଟ ଟାଇପ୍ ଅଫ୍ ପ୍ରୋଗ୍ରାମ୍ସ ହେଇପାରୁନି, ଯାହା ପାଇଁ ଗୋଟେ ଷ୍ଟୁଡେଣ୍ଟ ୟୁନିୟନ୍ ଥିଲେ ଆମେ ସେଇ ସବୁ କିଛି ଭଲସେ ମିଶିଜୁଳିକି କରିପାରିବା।
ସେପଟେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ କେତେକ ଛାତ୍ର ସମର୍ଥନ କରିଛନ୍ତି। ନିର୍ବାଚନ ହେଲେ ଅଯଥାରେ କ୍ୟାମ୍ପସରେ ଅଶାନ୍ତ ବାତାବରଣ ସୃଷ୍ଟି ହେବା ସହ ଖର୍ଚ୍ଚାନ୍ତ ହେବାକୁ ପଡୁଛି। କ୍ୟାମ୍ପସରେ ବିଶୃଙ୍ଖଳା ସୃଷ୍ଟି ହୋଇ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି। ସେପଟେ ଯିଏ ବି କ୍ୟାମ୍ପସରେ ବିଶୃଙ୍ଖଳା ସୃଷ୍ଟି କରିବେ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଲେଜ ଅଧ୍ୟକ୍ଷା କହିଛନ୍ତି।
ଛାତ୍ର ନିର୍ବାଚନ ଯୋଗୁଁ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ମଧ୍ୟ ଘଟୁଛି ଏବଂ ସରକାରୀ କଲେଜର ଜିନିଷପତ୍ର ଭଙ୍ଗାରୁଜା ମଧ୍ୟ ହେଉଛି। ଏସବୁରୁ ରକ୍ଷା କରିବା ପାଇଁ କଲେଜକୁ ଏବଂ ବିଦ୍ୟାଳୟର ଶୈକ୍ଷିକ ବାତାବରଣକୁ ସ୍ଥିର ରଖିବା ପାଇଁ ସେ ଏଥର ଛାତ୍ର ନିର୍ବାଚନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଚଳିତ ବର୍ଷ ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା 75% ଆଟେଣ୍ଡାନ୍ସ ସହିତ ଶିକ୍ଷାର ଗୁଣାତ୍ମକ ମାନ ମଧ୍ୟ ବୃଦ୍ଧି ପାଇବ, ଯାହାଫଳରେ କଲେଜରେ ଯେଉଁ ବିଶୃଙ୍ଖଳାର ସ୍ଥାନ ରହୁଥିଲା ତାହା ଆଉ ରହିବ ନାହିଁ। ଛାତ୍ରଛାତ୍ରୀମାନେ ଆସି ଶୃଙ୍ଖଳିତ ଭାବରେ ପାଠ ପଢ଼ି ଯାଇପାରିବେ।
ଇଲେକ୍ସନ୍ ଆଉ ସିଲେକ୍ସନ୍, ଏହାକୁ ନେଇ ଦେଖାଦେଇଛି ଏବେ ଛାତ୍ର ଅଶାନ୍ତି। କେହି କେହି ଏହାକୁ ସ୍ୱାଗତ କରୁଥିବା ବେଳେ ଆଉ କେତେକ ଏହାକୁ ତୀବ୍ର ବିରୋଧ କରୁଛନ୍ତି। ତେବେ ଆଗାମୀ ଦିନରେ ଛାତ୍ର ସଂସଦ ନିର୍ବାଚନ କି ରୂପରେଖ ଗ୍ରହଣ କରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।